ଦୀପାବଳି ପର୍ବରେ ସୁନପାମ୍ପଡି ଦେଇ କର୍ମଚାରୀମାନଙ୍କୁ ଠକି ଦେଇଛି କମ୍ପାନୀ। ତେବେ 7 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବାକୁ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
2 ବର୍ଷ ହେଲା ଆମର ୟୁନିୟନ ପାଇଁ ଆମେ ଲଢ଼େଇ କରୁଛୁ। ସିଏ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ତୁମର ଦାବି ପୂରଣ ହେବ। ସବୁବେଳେ କହିବେ, କିନ୍ତୁ ସିଏ ଯିବେ ନାହିଁ। ପୁଣି ଆମେ 21 ତାରିଖ ଯାଇଥିଲୁ ଭୁବନେଶ୍ୱର। ଆମର କମିଶନର ପାଖରେ ବସିଲୁ, ମ୍ୟାନେଜମେଣ୍ଟ ବସିଲା, ଆମର ଲେବର ୟୁନିୟନ ବସିଲେ, ଆମର ଯିଏ ଅଛନ୍ତି ସେକ୍ରେଟାରୀ ସିଏ ବସିଲେ। ସମସ୍ତଙ୍କ ମାଧ୍ୟମରେ ଆଲୋଚନା ପରେ ଡିସିସନ୍ ହେଲା ଯେ ଆମେ ତୁମର ସମସ୍ତ ଦାବି ପୂରଣ କଲୁ। ଆମର ଥିଲା 8 ଘଣ୍ଟା ଡ୍ୟୁଟି ହେବ, ସପ୍ତାହର 4ଟା ଛୁଟି ମିଳିବ, ଆମର ଯେଉଁ ଲୋକାଲ ହଲିଡେ ଅଛି ତାକୁ ଛୁଟି ମିଳିବ, ପୁଣି ଆମର ବୋନସ୍ ମିଳିବ। ଆଉ ଆମର ଯେଉଁ ଲୋକମାନଙ୍କୁ କାଢ଼ି ଦେଉଛନ୍ତି ବିନା କାରଣରେ, ତାକୁ ବି ଆମର ସେମିତି କାଢ଼ି ପାରିବନି। ପୁଣି ଯେଉଁମାନେ ଡ୍ୟୁଟିରେ ଥିବା ଅବସ୍ଥାରେ ଆକ୍ସିଡେଣ୍ଟ ହେଉଛନ୍ତି, ସେମାନଙ୍କୁ ଘରକୁ ପଠାଇ ଦେଉଛନ୍ତି, ଆକ୍ସନ୍ କିଛି ନାହିଁ। ତେଣୁ ସେ ବାବଦରେ ଆମେ ବସିଲା ପରେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଲା ପରେ ଆମେ ସାବ୍ୟସ୍ତ ହେଲା। ତାପରେ ଆମେ ଏଗ୍ରିମେଣ୍ଟ କଲୁ, ନେଇକି ଆସିଲୁ। ଆସିଲା ପରେ ଆମେ ଏଠି ଆମର ଯେଉଁ ନୋଟିସ୍ ମାରିଲୁ ଯେ ଆମର ଏଇଟା ଫୁଲଫିଲ୍ ହେଲା, କିନ୍ତୁ ସେ ନୋଟିସ୍ କି ଲୋକ ଲଗେଇ ତାକୁ ଚିରିଦେଲେ। ଚିରିଲା ପରେ ଆମେ ତଥାପି ପ୍ରତିବାଦ କଲୁନି। ଆମକୁ PM sir ଡାକିଲେ। ଡାକିଲା ପରେ ଆମକୁ କହିଲେ, ତୁମେ କ'ଣ ମିଟିଂ କରିବ? ନା, ଆମେ ଯେଉଁ କଥା ଆଲୋଚନା ହେଇଛି ଲୋକମାନେ ଜାଣିବା ଦରକାର। କିନ୍ତୁ ସେ କହିଲେ, କିଛି କରିବା ଦରକାର ନାହିଁ, ତୁମର ଦାବି ପୂରଣ ହେଇଛି, ତୁମର ଦାବି ପୂରଣ ହେବ। ଆଉ ତୁମର ଯଦି ପୂରଣ ନ ହୁଏ ତାହେଲେ ତୁମର କି ଆମର ବୋନସ୍, ପ୍ରଥମ କଥା ହେଇଥିଲା ବୋନସ୍ ଦେବା କଥା, ବୋନସ୍ ଆମକୁ ଦେଲେ ନାହିଁ। ଯେଉଁ 500 ଟଙ୍କା 250 ଟଙ୍କା ଦେଉଥିଲେ ସେଇ ଟଙ୍କା ଦେଲେ। ତେଣୁ ଆମେ ସେଇଥିପାଇଁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମିଟିଂ ଡାକିଥିଲୁ। ଆମ ସାଙ୍ଗରେ ବସିକି ସେମାନେ କହିବେ ଯେ ଆମ ପିଲାମାନେ ଜାଣିବେ ପ୍ରକୃତରେ ଏଟା ସତ ହେଇଛି ନା ମିଛ ହେଇଛି। ତେଣୁ ସେମାନେ ବର୍ତ୍ତମାନ ଫୋନ୍ କରିକି ଆମକୁ କହୁଛନ୍ତି ଯେ ଆମେ ତ ମାନିଛୁ। ତୁମେ ଯଦି ମାନିଛ, ତୁମେ ଏଠି ଆସୁନ କାହିଁକି? ସେମାନେ ଯଦି ଆମର କଥା କୌଣସି କଥା ନ ମାନନ୍ତି, ଆମେ 18 ତାରିଖ ଦିନ ପୁରା ଟୋଟାଲ ଆମେ ଷ୍ଟ୍ରାଇକ୍ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନ କରିଥିବେ, ଆମେ ସେତେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ସୋର ଦହିସଡ଼ା ନିକଟରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ନେଇଥିବା ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଦୀପାବଳିରେ ଶ୍ରମିକମାନଙ୍କୁ ବୋନସ୍ ନ ଦେଇ କେବଳ ସୁନପାମ୍ପଡି ଦେଇ ଠକି ଦେଇଥିବା ଅଭିଯୋଗ କରି ଶ୍ରମିକମାନେ କମ୍ପାନୀର ମୁଖ୍ୟ ଦ୍ୱାର ଆଗରେ ବିକ୍ଷୋଭ କରିଛନ୍ତି। ଆଉ ଶ୍ରମିକମାନଙ୍କ ଦ୍ୱାରା ଦିଆଯାଇଥିବା 7 ଦଫା ଦାବି ଆଗାମୀ ଦିନରେ ପୂରଣ କରାନଗଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।